ବଲାଙ୍ଗୀର ଜିଲ୍ଲା ସଇଁତଳି ବ୍ଲକ ଘୁନସର ପଞ୍ଚାୟତରେ ହୋଇଥିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଯୋଗଦେବା ପାଇଁ ବିଡିଓ ବାରଣ କରିଥିବା ଯୋଗୁଁ ସମିତି ସଭ୍ୟମାନେ ବିକ୍ଷୋଭ କରି ସଇଁତଳା ବ୍ଲକ ବିଡିଓକୁ ଦାବିପତ୍ର ପ୍ରଦାନ କରିବା ସହ ଅଫିସ ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ଘୁନସରଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପ୍ରାୟ 5 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ଜନପ୍ରତିନିଧିଙ୍କୁ ଯୋଗ ଦେବା ପାଇଁ ଡକାଯାଇଥିଲେ ମଧ୍ୟ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଅହଲ୍ୟା ମଲ୍ଲିକ କଂଗ୍ରେସ ଦଳର ସମର୍ଥିତ ହୋଇଥିବାରୁ ଖୋଦ୍ ବିଡିଓ ରବୀନ୍ଦ୍ରନାଥ କହଁର କାର୍ଯ୍ୟକ୍ରମ ସ୍ଥଳକୁ ଯିବା ପାଇଁ ମନା କରିଥିଲେ ବୋଲି ଉପାଧ୍ୟକ୍ଷ ପ୍ରମୋଦ ଭୋଇ ଅଭିଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ କିମ୍ବା କାର୍ଯ୍ୟକ୍ରମରେ ସମିତି ସଭ୍ୟ ବା ସଭ୍ୟାମାନଙ୍କୁ ଅଣଦେଖା କରାଯାଉଛି ବୋଲି କହିଛନ୍ତି ସଭ୍ୟମାନେ। ପରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ, ଏସ୍ଡିପିଓ ସରୋଜ ମହାପାତ୍ର, ସଇଁତଳା ଥାନା ଅଧିକାରୀ ଅବନୀ କୁମାର ସାହୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସଭ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ବିଡିଓ ରବୀନ୍ଦ୍ରନାଥ କହଁରକୁ ତୁରନ୍ତ ବଦଳି ନକଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ବନ୍ଦ ରହିବ ବୋଲି ସମିତି ସଭ୍ୟ ଓ ସଭ୍ୟାମାନେ ଉପଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ। ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ ମେହେରଙ୍କ ରିପୋର୍ଟ, ପିଟିଭି।
ଅଫିସଟା ବନ୍ଦ କରିଛନ୍, କାଁ ବନ୍ଦ କରିଛନ୍?
ଆମର ଅଫିସଟା ହେଲା ଆମର ଗତ 5 ତାରିଖରେ ଆମର ଆମ ଗାଁ ଆମ ବିକାଶର ସଇଁତଲା ବ୍ଲକ ଆମର ଘୁନସର ଜିପିରେ ଗୋଟେ ବହୁତ ବିଶାଳ ପ୍ରୋଗ୍ରାମଟେ ହେଇଥିଲା। ସେ ପ୍ରୋଗ୍ରାମରେ ବିଡ଼ିଓ ସାର୍ ଆମକୁ ଚିଠି ବି ନି କରି କି କୌଣସି କଥା ବି ନି କହି, ସେଥିର୍ଲାଗି ଆମେ ସବୁ ସମିତି ମାନେ ଆମେ ବ୍ଲକକେ ଆମର ନିର୍ଦ୍ଦିଷ୍ଟ କାଳ, ଆମର ଯେତେ ଦିନ ତକ ଆମର ଫୁଲଫିଲ୍ ନି ହେବା, ସେତେ ଦିନ ତକ ଆମେ ଏହି ବ୍ଲକକେ ଆମେ ବନ୍ଦ କରି ରଖିଥିମୁ ବୋଲି ଆମର ଆଶା।
ଅଫିସ ଖୋଲା ରହିବ, ସେ କାମ ମାନେ ଚାଲିବ, କିନ୍ତୁ ଡେଭଲପମେଣ୍ଟ କାମ ବର୍ତ୍ତମାନ ବନ୍ଦ ରହିବ ବୋଲିକିରି ବୁଝାମଣାରେ ନିଷ୍ପତ୍ତି ନେଲେ। ତାପରେ ସେଇ ଅନୁସାରେ ଡେଭଲପମେଣ୍ଟ କାମ ବନ୍ଦ ଅଛି ଆଉ ବିଡ଼ିଓ ବି ଛୁଟିରେ ଅଛନ୍, ତେଣୁ ମୁଇଁ ସେ ଦାୟିତ୍ୱରେ ଥିଲି।
କାଲିମେଳା ବ୍ଲକ ଅନ୍ତର୍ଗତ MV 79ରେ ପରି ପାଇଁ କଥାଟିଏ କାର୍ଯ୍ୟକ୍ରମର ନୂତନ ଏକ୍ସପ୍ରେସ ଦେଇ ସ୍ୱାଗତ କରିଥିଲେ ଆଦିବାସୀ ଅଞ୍ଚଳ।
ଜାଗା ଛୋଟ ହେଇଗେছে।
କାଲିମେଳାରୁ ଆଶିଷ କୁମାର ବାଇଙ୍କ ରିପୋର୍ଟ, ପିଟିଭି।